ଆତଙ୍କବାଦୀ ସଂଗଠନ ଅଲକାଏଦାର ସଦସ୍ୟ ଅବଦୁର ରେହମାନକୁ ଆଜି ସାଲେପୁରର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଦିଲ୍ଲୀର ତିହାର ଜେଲରୁ ଆଣି ଆଜି ରେହମାନକୁ କୋର୍ଟରେ ହାଜର କରାଯାଇଛି। ଏଥିପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗତପୁର ଥାନାରେ ରୁଜୁ ମାମଲା ଆଧାରରେ ରେହମାନକୁ ହାଜର କରାଯାଇଛି। ଅଲକାଏଦା ସହ ସମ୍ପର୍କ ଅଭିଯୋଗରେ ରେହମାନକୁ 2015 ମସିହା ଡିସେମ୍ବର 16 ତାରିଖରେ ଜଗତପୁରର ଥାନା ସାତଭାଟିଆ ପଶ୍ଚିମକଚ୍ଛ ଗାଁରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଟାଙ୍ଗି ଅଞ୍ଚଳରେ ରେହମାନ ବେଆଇନ ମଦ୍ରାସା ଚଳାଉଥିଲା। ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳରୁ ପିଲା ଆଣି ଆତଙ୍କବାଦର ପାଠ ପଢ଼ାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, କେତେବେଳେ କୋର୍ଟରେ ହାଜର କରାଯାଉଛି ଅବଦୁଲକୁ?
ହଁ ସଂଗ୍ରାମ ବାବୁ, ଆଜି 8ଟା 30 37 ଭିତରେ ସାଲେପୁର ଜେଏମଏଫସି କୋର୍ଟ ହାଜର କରାଯାଇଛି ଏବଂ ସେ ତାଙ୍କୁ ପୋଲିସ ସୁରକ୍ଷା ବଳୟ ଭିତରେ କୋର୍ଟ ମାନେ ଭିତରେ ରଖାଯାଇଛି।
ତ କୋର୍ଟର କାର୍ଯ୍ୟକଳାପ କେମିତି ରହିଛି? ତାଙ୍କୁ ହାଜର କଲାବେଳେ ବେଳେ କୋର୍ଟ କିଛି ପ୍ରଶ୍ନ କରିଛନ୍ତି କି? କୋର୍ଟର ଆଜି ଏ ସମ୍ପର୍କିତ ମାମଲା କେମିତି ରହିଛି ବିଚାରାଧୀନ କୋର୍ଟରେ?
ହଁ, ମାନେ କୋର୍ଟ ଭିତରେ ତାଙ୍କର ଯାହା କାଗଜ ପତ୍ର ଦବା କଥା ପୋଲିସ ଦେଇ ନ ପାରିବାରୁ ତାଙ୍କୁ ଜେଏମଏଫସି 2 ଦିନ ପାଇଁ ପଠେଇଛନ୍ତି ଚୌଦ୍ୱାର ଜେଲକୁ ତାଙ୍କ ଇଏ ରଖିବା ପାଇଁ। 17 ତାରିଖ ପରେ ଆଜି ସେ ଆସିବେ ସାଲେପୁର ଜେଏମଏଫସି କୋର୍ଟକୁ। ସାଲେପୁର ଜେଏମଏଫସି କୋର୍ଟରେ ହାଜର ହେଲା ପରେ ସେ ପୁନରାୟ ତାଙ୍କର ସମସ୍ତ କାଗଜପତ୍ର କଟକ ଜିଲ୍ଲା ଜଜଙ୍କ ପାଖକୁ ମାନେ ଟ୍ରାନ୍ସଫର କରାହବ ଏବଂ ସେଠି କେସ୍ ଚାଲିବ।
ତ ଅଲକାଏଦାର ଜଣେ ଆତଙ୍କବାଦୀ କଟକ ଅଞ୍ଚଳରେ ବା କଟକ ଜିଲ୍ଲାରେ ଅଛନ୍ତି ସେତେବେଳେ ଜଣାପଡ଼ିଲା ପରେ 2015ରେ ହଇଚଇ ସୃଷ୍ଟି ହୋଇଥିଲା, କେବଳ ଓଡ଼ିଶାରେ ନୁହେଁ ଜାତୀୟ ସ୍ତରରେ। ତ ଅବଦୁର ରେହମାନକୁ ଆଜି ଯେତେବେଳେ ହାଜର କରାଯାଇଛି, ଅଲକାଏଦା ସହିତ ତାର ସମ୍ପର୍କ କଥାର ପ୍ରମାଣ ବି କିଛି ମାତ୍ରାରେ ମିଳିଛି, ସେ ଆଧାରରେ ପୁଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା?
ଆଜ୍ଞା।
ତା ସହିତ ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସୁକତା ଥିଲା କି ଲୋକ ବି କିଛି ଭିଡ଼ ଜମାଇଥିଲେ କି?
ହଁ ଆଜ୍ଞା, ପୋଲିସର ବହୁତ ମାନେ ଦୃଢ କଡା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଇଛି ସାଲେପୁର କୋର୍ଟ ଭିତରୁ। ସାଲେପୁର କୋର୍ଟ ପରିସର ଭିତରେ ପହଞ୍ଚିଲା ପରେ ସାଲେପୁର କୋର୍ଟ ଭିତରେ ରଖାଯାଇଛି ଏବଂ ଦେଖାଯାଉଛି ଯେ ତାଙ୍କର ପରିବାର ପୁଅ, ଝିଅ ଏବଂ ତା ମା ମଧ୍ୟ ପ୍ରାୟ ଆସିବା ପାଇଁ ମାନେ ଭେଟିବା ପାଇଁ ଆସିଛନ୍ତି। ଆଉ ସେ କୋର୍ଟ ପରିସର ଭିତରେ ଅଛନ୍ତି କିଛି ଜଣାପଡୁନି, କିନ୍ତୁ ଆସିଛନ୍ତି ସେମାନେ ସବୁ ଏବଂ ସବୁ ବଡ ବଡ କଡା ସୁରକ୍ଷା ଭିତରେ ସେ ଆସିଛନ୍ତି।
ଧନ୍ୟବାଦ ନାରାୟଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।